ନମସ୍କାର, ମାତୃଭୂମୀ ଲାଇଭ ଟିଭି ଦେଖୁଥିବା ସମସ୍ତ ବନ୍ଧୁଙ୍କୁ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ପଣ୍ଡିତ ମହାସଭା ପାଳିଲେ ହିନ୍ଦୁ ନବବର୍ଷ। ସମ୍ବଲପୁର ଜିଲ୍ଲା ବଡ଼ବଜାର ଅଞ୍ଚଳ ଚନ୍ଦନନଗର ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଆନୁକୂଲ୍ୟରେ ଚୈତ୍ର ମାସ ଶୁକ୍ଳ ପକ୍ଷରେ ପ୍ରତିପଦା ବୁଧବାର ଦିନ ଭକ୍ତଙ୍କ ଓ ପଣ୍ଡାଙ୍କ ସମାଗମରେ ଅତି ହର୍ଷ ଉଲ୍ଲାସରେ ପାଳନ ହୋଇଯାଇଛି। ମହାସଭା ପକ୍ଷରୁ ବିଶ୍ୱ କଲ୍ୟାଣ ପାଇଁ ଶ୍ରୀ ଶ୍ରୀ ଚଣ୍ଡୀ ଯଜ୍ଞର ଆୟୋଜନ କରାଯାଇଛି। ଉକ୍ତ ଯଜ୍ଞରେ ପଣ୍ଡିତ ମହାସଭାର ସଭାପତି ପଣ୍ଡିତ ଶ୍ରୀ ଲକ୍ଷ୍ମଣ ବେହେରା, ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ରବିନାରାୟଣ ପଣ୍ଡା, ଡମ୍ବରୁଧର ତ୍ରିପାଠୀ, ବୁଲୁ ପାଢ଼ୀ, ସୌରଭ ମିଶ୍ର, ଶୈଳେନ୍ଦ୍ର ପୁଝାରୀ, ବିନୀତ ପାଣ୍ଡେୟ, ପ୍ରକାଶ ଚନ୍ଦ୍ର ମିଶ୍ର, ସୁକାନ୍ତ ପାଣିଗ୍ରାହୀ, ସଂଜୀବ ପାଣିଗ୍ରାହୀ, ଯୋଗେଶ୍ୱର ବାବୁ, ନେପାଳ ପଣ୍ଡା, ବିଦ୍ୟାଭୂଷଣ ନାୟକ, କାଳିଦାସ ପଣ୍ଡା, ସୁବ୍ରତ ପୁରୋହିତ, ସୁଦୀପ୍ତ ନାୟକ ପ୍ରମୁଖ ପଣ୍ଡିତ ମଣ୍ଡଳୀ ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥିଲେ। ହିନ୍ଦୁ ନବବର୍ଷରେ ଜୀବଜଗତରେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ବଡ଼ବଜାରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ସେ ଖରାପ ହେଇଗଲା ନା ସବୁ ପୁରା।